ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 10th ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାସ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଆପଣମାନେ ଆମର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରନ୍ତୁ, କାହିଁକିନା ଯେତିକି ଆପଣଙ୍କ ଅପକମିଂ ଏକ୍ଜାମ୍ ଗୁଡ଼ିକ ଅଛି, OSSCGL, OSSSCର PO କିମ୍ବା SSCର ଯେକୌଣସି ବି ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ କ୍ଲାସ୍ଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଫଲୋ କରନ୍ତୁ ଏବଂ PDFକୁ ଡାଉନଲୋଡ଼ କରିକି ତାକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି କି who has topped the annual list of billionaires released by Forbes? ଠିକ୍ ଅଛି। ଫୋର୍ବସ୍ ଦ୍ୱାରା ପ୍ରତିବର୍ଷ ବିଲିୟନିୟର ମାନଙ୍କର ଲିଷ୍ଟକୁ ରିଲିଜ୍ କରାଯାଇଥାଏ। ତ ଏଇ ବର୍ଷ ଯେଉଁ ଲିଷ୍ଟ ଆମର ପବ୍ଲିଶ ହେଇଛି, ସେହି ଲିଷ୍ଟରେ ଟପ୍ରେ କିଏ ଅଛନ୍ତି ବା ୱାର୍ଲଡର ରିଚେଷ୍ଟ ପର୍ସନ୍ କିଏ ଅଛନ୍ତି ନା ଅପସନ୍ ବି ବର୍ନାର୍ଡ ଆର୍ନଲ୍ଡ। ଠିକ୍ ଅଛି। ଆପଣ ପିକ୍ଚର ଦେଖିପାରୁଥିବେ, ଅପସନ୍ ବି ବର୍ନାର୍ଡ ଆର୍ନଲ୍ଡ ବର୍ତ୍ତମାନ ସେ ୱାର୍ଲଡର ରିଚେଷ୍ଟ ପର୍ସନ୍ ଭାବରେ ପରିଗଣିତ ହୋଇସାରିଛନ୍ତି। ଠିକ୍ ଅଛି। Chairman of French luxury goods giants LVMHର chairman ଯିଏକି ଅଛନ୍ତି Bernard Arnault has now become the richest person in the world. ଠିକ୍ ଅଛି। Followed by Elon Musk and Jeff Bezos, second and third position. ଠିକ୍ ଅଛି। ଟପ୍ରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ, ସେକେଣ୍ଡରେ ଅଛନ୍ତି ଏଲନ୍ ମସ୍କ ଏବଂ ଥାର୍ଡ଼ରେ ଅଛନ୍ତି କିଏ ନା ଜେଫ୍ ବେଜୋସ୍। ଠିକ୍ ଅଛି। ଯଦି ଆମେ ଇଣ୍ଡିଆ କଥା କହିବା, ତାହେଲେ ଇଣ୍ଡିଆର ମୁକେଶ ଅମ୍ବାନୀ ଟପ୍ 10ରେ ଜାଗା ପାଇଛନ୍ତି ଏବଂ ନାଇନ୍ଥ ପୋଜିସନ୍ରେ ସେ ହୋଲ୍ଡ କରିଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ୍ ଲିଷ୍ଟରେ। ଠିକ୍ ଅଛି। ଏବଂ ମୁକେଶ ଅମ୍ବାନୀ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ୍ ଏବଂ also the richest person, sports brand person in the world. ଠିକ୍ ଅଛି। ମୁକେଶ ଅମ୍ବାନୀ, ଫୋର୍ବସର ଲିଷ୍ଟ ଅନୁସାରେ ମୁକେଶ ଅମ୍ବାନୀ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ୍ ଏବଂ ୱାର୍ଲଡର ରିଚେଷ୍ଟ ସ୍ପୋର୍ଟସ୍ ବ୍ରାଣ୍ଡ ପର୍ସନ୍। ଠିକ୍ ଅଛି। ଆପଣମାନେ ଜାଣିଥିବେ କି IPLର ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଅଛି, ତାର ଓନର ହେଉଛନ୍ତି ମୁକେଶ ଅମ୍ବାନୀ। ତ ମୁକେଶ ଅମ୍ବାନୀ ବର୍ତ୍ତମାନ ବନିଯାଇଛନ୍ତି କି richest sports brand person in the world. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who has taken over as the president of the National Rifle Association of India? ଠିକ୍ ଅଛି। NRAI, NRAI ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ କାଲିକେଶ ନାରାୟଣ ସିଂ ଦେଓ। ଠିକ୍ ଅଛି। କାଲିକେଶ ନାରାୟଣ ସିଂ ଦେଓ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି as a new president of National Rifle Association of India. ଠିକ୍ ଅଛି। ମୁଁ ରିସେଣ୍ଟଲି ଆମର 2023ରେ ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ କହିଛି, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଆମର ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସେ, ତା ରିଗାର୍ଡ଼ିଂ ଆମେ କେତେଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସକୁ ମଧ୍ୟ ଆମେ ଡିସ୍କସନ୍ କରୁ। ଠିକ୍ ଅଛି। ତ ଯେଉଁମାନେ ବି ଆମର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ। ଠିକ୍ ଅଛି। ତ ଦେଖିନେବା, ରିଭାଇଜ୍ ଟିକେ କରିନେବା। ଲେଫ୍ଟନାଣ୍ଟ ଜେନେରାଲ RS Singh, ଯିଏକି ଇକ୍ୱାଲିଟି ଆସୁରାନ୍ସର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ନୀତି ଆୟୋଗର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି BVR Subrahmanyam. ଠିକ୍ ଅଛି। FICCIର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଶୈଲେଶ ପାଠକ। ରାଜେଶ ମାଲହୋତ୍ରା ଆପଏଣ୍ଟମେଣ୍ଟ ହେଇଛନ୍ତି as a DG of Press Information Bureau. Siddharth Mohanty appointment ହେଇଛନ୍ତି as a interim chairman of Life Insurance କର୍ପୋରେସନର। M Jagannathan ଏବଂ ତାବଲେଶ ପାଣ୍ଡେ, ଯିଏକି LICର ନୂଆ MD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କେ କୀର୍ତ୍ତିବାସନ, ଯିଏକି ଟାଟା କନସଲଟାନ୍ସିର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଦୀପକ ମହାନ୍ତି, ଯିଏକି PFRDA, Pension Fund Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଅର୍ଣ୍ଣବ ବାନାର୍ଜୀ, ଯିଏକି MD ଅର୍ CEO CEATର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଲଲିତ କୁମାର ଗୁପ୍ତା, ଯିଏକି CCI, cotton corporation of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, ମନମିତ କେ ନନ୍ଦା, ଯିଏକି ଇନଭେଷ୍ଟ ଇଣ୍ଡିଆର ନୂଆ ମ୍ୟାନେଜିଂ ଡିରେକ୍ଟର ଆଣ୍ଡ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। UK Sinha and Dipali Goenka, ଯିଏକି NDTVର ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଆପଣ 2023ର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ସବୁ ଯାକ ତ ମୁଁ ଡିସ୍କସନ୍ କରିପାରିବିନି, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସକୁ ମୁଁ ଡିସ୍କସନ୍ କରୁଛି, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following city is hosting the fourth Business 20 ବା B20 conference? ଠିକ୍ ଅଛି। ଆପଣ ଜାଣିଥିବେ କି ବର୍ତ୍ତମାନ G20ର ପ୍ରେସିଡେନ୍ସି କାହା ପାଖରେ ଅଛି ନା ଇଣ୍ଡିଆ ପାଖରେ ଅଛି ଟିଲ୍ ନଭେମ୍ବର 2023 ପର୍ଯ୍ୟନ୍ତ ଅଛି ଇଣ୍ଡିଆ ପାଖରେ। ତ ତେଣୁକରି ଇଣ୍ଡିଆରେ ବହୁତ ଜି-20ର ଅଣ୍ଡରରେ ବହୁତ ସାରା ମିଟିଂ ବା କନଫରେନ୍ସକୁ ହୋଷ୍ଟ କରାଯାଉଛି। ତ ଫୋର୍ଥ ବିଜନେସ୍ 20 ବା ବି-20 କନଫରେନ୍ସ ବର୍ତ୍ତମାନ କେଉଁ ସିଟି ହୋଷ୍ଟ କରିବ ନା option D Kohima. Option D Kohima ସିଟିଠାରେ ଏଇଟା ହୋଷ୍ଟ କରାଯିବ। ଏବଂ ଏହା ପୂର୍ବରୁ ଆମର ତିନୋଟି ବି-20 ମିଟିଂ ଅର୍ଗାନାଇଜ୍ କରାଯାଇଛି। ଫାର୍ଷ୍ଟ ବି-20 ମିଟିଂ ଆମର ଅର୍ଗାନାଇଜ୍ ହେଇଥିଲା ଇମ୍ଫାଲ, ମଣିପୁରରେ। ସେକେଣ୍ଡ ବି-20 ମିଟିଂ ଆମର ଅର୍ଗାନାଇଜ୍ କରାଯାଇଥିଲା ଆଇଜୱାଲ, ମିଜୋରାମରେ। ଠିକ୍ ଅଛି। ଏବଂ ଥାର୍ଡ଼ ବି-20 ମିଟିଂ ଆମର ଅର୍ଗାନାଇଜ୍ କରାଯାଇଥିଲା ଗ୍ୟାଙ୍ଗଟକ୍, ସିକିମରେ। ଠିକ୍ ଅଛି। ଫୋର୍ଥ ବି-20 ମିଟିଂ ଆମର ଅର୍ଗାନାଇଜ୍ କରାଯିବ କୋହିମାରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which is the only city of on list world's best, ଏଟା ନେକ୍ସଟ ହେଇଛି, ଏଟା ବେଷ୍ଟ ବି ହେବ। ଠିକ୍ ଅଛି। World's best cities for public transport. ଠିକ୍ ଅଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ୱାର୍ଲଡର ବେଷ୍ଟ ସିଟିମାନଙ୍କର ଗୋଟେ ଲିଷ୍ଟକୁ ରିଲିଜ୍ କରାଯାଇଛି। ତ ସେଇ ଲିଷ୍ଟରେ ଇଣ୍ଡିଆର ଗୋଟିଏ ମାତ୍ର ସିଟି ହିଁ ସ୍ଥାନ ପାଇଛି। ତ ସେ ସିଟିର ନାଁ କ'ଣ ନା ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ହେଉଛି ଗୋଟିଏ ମାତ୍ର ଇଣ୍ଡିଆନ୍ ସିଟି ଯେଉଁଟାକି ଆମର ୱାର୍ଲଡର ବେଷ୍ଟ ସିଟି ଫର୍ ପବ୍ଲିକ୍ ଟ୍ରାନ୍ସପୋର୍ଟର ଲିଷ୍ଟରେ ସାମିଲ କରାଯାଇଛି। ଠିକ୍ ଅଛି। ଇଣ୍ଡିଆର ଆମର ଯେଉଁ ଫାଇନାନ୍ସିଆଲ କ୍ୟାପିଟାଲ ଅଛି, ଯାହାର ନାଁ ହେଉଛି ମୁମ୍ବାଇ, is the only Indian city among the list of the world's 19 best cities for public transport. ଏଇଟା ବେଷ୍ଟ ବି ହେବ। ଠିକ୍ ଅଛି। 19 best cities for public transport, ୱାର୍ଲଡର 19ଟି ବେଷ୍ଟ ସିଟି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ସିଟି ଗୁଡ଼ିକ ଅଛି, ତା ମଧ୍ୟରୁ ବେଷ୍ଟ 19ଟି ସିଟି ମଧ୍ୟରୁ ମୁମ୍ବାଇ ହେଉଛି ଅନ୍ୟତମ। ଠିକ୍ ଅଛି। ଏବଂ ୱାର୍ଲଡର best city for public transport କେଉଁଟା ନା ବର୍ଲିନ୍ ଇନ୍ ଜର୍ମାନ। ଜର୍ମାନର ବର୍ଲିନ୍ ହେଉଛି ୱାର୍ଲଡର best city for public transport. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been commissioned as a warrant officer in the Royal Air Force of the United Kingdom in April 2023? ଠିକ୍ ଅଛି। ୟୁନାଇଟେଡ୍ କିଙ୍ଗଡମ୍ର ରୟାଲ ଏୟାର ଫୋର୍ସର ୱାରେଣ୍ଟ ଅଫିସର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ ସବି ସୁବ୍ରମଣ୍ୟମ। ସୁବି ସୁବ୍ରମଣ୍ୟମକୁ ଆପଏଣ୍ଟମେଣ୍ଟ କରାଯାଇଛି as a warrant officer in the Royal Air Force of United Kingdom. Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which Indian actor topped the magazine's poll the annual list of Time 100 released on 7 April 2023? April 7 2023ରେ time 100ରୁ 100 ଦ୍ୱାରା ଗୋଟେ ଲିଷ୍ଟକୁ ରିଲିଜ୍ କରାଗଲା। ଠିକ୍ ଅଛି। ତ ସେ ଲିଷ୍ଟରେ କେଉଁ ଇଣ୍ଡିଆନ୍ ଆକ୍ଟର ଟପ୍ରେ ଅଛନ୍ତି ନା ଅପସନ୍ ସି ଶାହରୁଖ ଖାନ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Delhi's Indira Gandhi International Airport rank which position in the list of top 10 busiest airport in the world according to the data from the Airport Council International? ଠିକ୍ ଅଛି। ACI ମାନେ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ର ଡାଟାକୁ ଦେଖିକି ଯେଉଁ ୱାର୍ଲଡର ବିଜିଏଷ୍ଟ ଏୟାରପୋର୍ଟ ଗୁଡ଼ିକର ଯେଉଁ ଲିଷ୍ଟ ରିଲିଜ୍ କରାଗଲା, ତ ସେଥିମଧ୍ୟରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ର୍ୟାଙ୍କ ବା ପୋଜିସନ୍ କେତେ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ଟେ ପଚାରୁଛି। ଠିକ୍ ଅଛି। ଯେଉଁ ଡାଟା କି ଆମର ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲରୁ ଅଣାଯାଇଛି, ତାର ଡାଟା ଅନୁସାରେ ୱାର୍ଲଡର ବିଜିଏଷ୍ଟ ଏୟାରପୋର୍ଟ ମାନଙ୍କ ମଧ୍ୟରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ର୍ୟାଙ୍କ କେତେ ନା option A ninth rank. Option A ninth rank. Ninth ର୍ୟାଙ୍କରେ ଅଛି କେଉଁଟା ନା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି। ଏବଂ ଫାର୍ଷ୍ଟ ପୋଜିସନରେ କେଉଁଟା ଅଛି ନା ହାର୍ଟସଫିଲ୍ଡ ଜାକ୍ସନ୍ ଆଟଲାଣ୍ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେକେଣ୍ଡରେ ଅଛି ଡେଲାସ୍ ଫୋର୍ଟ ୱର୍ଥ ଏୟାରପୋର୍ଟ, ଥାର୍ଡ଼ରେ ଅଛି ଡେନଭର ଏୟାରପୋର୍ଟ। ଠିକ୍ ଅଛି। ଏବଂ ଇଣ୍ଡିଆର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ନାଇନ୍ଥ ପୋଜିସନରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। President Droupadi Murmu inaugurated a 2-day Gaja Utsav 2023 in which state? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। 2 ଦିନ ଧରି ଗଜ ଉତ୍ସବ 2023ରେ କୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଇନାଗୁରେସନ୍ କରିଛନ୍ତି ନା ଅପସନ୍ ଏ ଆସାମରେ। ଅପସନ୍ ଏ ଆସାମରେ। ଠିକ୍ ଅଛି। ଏବଂ ଆସାମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା ଦରକାର। ଆସାମର ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ ହେଉଛି 7, ବିଧାନସଭା ସିଟ୍ ହେଉଛି 126। ଚିଫ୍ ଜଷ୍ଟିସ୍ ହେଉଛନ୍ତି ସନ୍ଦୀପ ମେହତା, ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚନ୍ଦ୍ର କାଟାରିଆ। ଫର୍ମେସନ୍ ଡେଟ୍ ହେଉଛି ଆସାମର 2 ଡିସେମ୍ବର 1928 ଏବଂ କ୍ୟାପିଟାଲ ହେଉଛି ଆମର ଆସାମର ଦିସପୁର। ଠିକ୍ ଅଛି।
ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Union Home Minister Amit Shah unveil a 54 feet tall statue of Lord Hanuman at Sarangpur temple in which state? ଠିକ୍ ଅଛି, ସାରଙ୍ଗପୁର ଟେମ୍ପଲ୍ ଠାରେ ଲର୍ଡ଼ ହନୁମାନଙ୍କର ଗୋଟେ 54 ଫିଟ୍ର ଗୋଟେ ଟଲ୍ ଷ୍ଟାଚ୍ୟୁକୁ ଅମିତ ଶାହା ଇନାଗୁରେସନ୍ କରିଛନ୍ତି। ତ ସାରଙ୍ଗପୁର ଟେମ୍ପଲ୍ଟି କେଉଁ ଷ୍ଟେଟ୍ରେ ଅବସ୍ଥିତ? କେଉଁ ଷ୍ଟେଟ୍ରେ ଅବସ୍ଥିତ? ଅପସନ୍ ଏ, ଗୁଜୁରାଟ ଷ୍ଟେଟ୍ରେ ଅବସ୍ଥିତ। ଠିକ୍ ଅଛି, ଏବଂ ଗୁଜୁରାଟର କ୍ୟାପିଟାଲ କେଉଁଟା? ଅହମ୍ମଦାବାଦ। ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଠିକ୍ ଅଛି, ଏବଂ ଗଭର୍ଣ୍ଣର ହେଉଛନ୍ତି କିଏ ନା ଆଚାର୍ଯ୍ୟ ଦେବବ୍ରତ। ଫର୍ମେସନ୍ ଡେଟ୍ ହେଉଛି 1st of May 1960. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following state has recently launched Cool Roof Policy 2023 to 2028? ଠିକ୍ ଅଛି, 2023ରୁ 2028, 5 ବର୍ଷ ପାଇଁ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ନୂଆ ପଲିସି ଲଞ୍ଚ କରିଛି, ଯାହାର ନାଁ ହେଉଛି କୁଲ୍ ରୁଫ୍? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option B, Telangana state. Telangana state. ଠିକ୍ ଅଛି, ଏବଂ ତେଲେଙ୍ଗାନାର ଲୋକସଭା ସିଟ୍ କେତେ ନା 17, ରାଜ୍ୟସଭା ସିଟ୍ ହେଉଛି 7, ବିଧାନସଭା ସିଟ୍ ହେଉଛି 119। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଉଜ୍ଜଲ ଭୂୟାଁ, ସିଏମ୍ ହେଉଛନ୍ତି ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ଫର୍ମେସନ୍ ଡେଟ୍ ହେଉଛି 2nd of June 2014 ମସିହା ଏବଂ କ୍ୟାପିଟାଲ ହେଉଛି ଆମର ହାଇଦ୍ରାବାଦ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ତ ଏଇଥିଲା ଆପଣଙ୍କର ଟପ୍ 10 MCQ ଯାଇକି ଆପଣଙ୍କର 10th ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, କାହିଁକି ନା ବହୁତ କମ୍ ଟାଇମ୍ ମଧ୍ୟରେ, 10ରୁ 12 ମିନିଟ୍ ମଧ୍ୟରେ ଆମେ ସେଇ ଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରୁଛୁ ୱିଥ୍ ଏକ୍ସଟ୍ରା ପଏଣ୍ଟକୁ ନେଇକି। ଠିକ୍ ଅଛି, ତ କରେଣ୍ଟ ଆଫେୟାର୍ସକୁ ବହୁତ ଟାଇମ୍ ଦିଅନ୍ତୁନି, ବହୁତ କମ୍ ଟାଇମ୍ରେ ଆମେ ତ କଭର୍ କରୁଛୁ 10ରୁ 12 ମିନିଟ୍ରେ। ଠିକ୍ ଅଛି, ୱିଥ୍ ଏକ୍ସଟ୍ରା ପଏଣ୍ଟ ସହିତ ଏବଂ ୱିଥ୍ ଫ୍ରି PDF ସହିତ। ଠିକ୍ ଅଛି, ତ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆମର ଯେଉଁ ରେଗୁଲାର କ୍ଲାସ୍ ଚାଲୁଛି କରେଣ୍ଟ ଆଫେୟାର୍ସର, ତାକୁ ମଧ୍ୟ ଫଲୋ କରନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କର ବହୁତ କମ୍ ଟାଇମ୍ରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସଟି କଭର୍ ଅପ୍ ହେଇଯିବ। ଫାଇନ୍, ତ ପୁଣି ତୁମେ ସବୁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ନେଇକି। ତ ସେପଟେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।